ଆପଣ ଓଡ଼ିଶାରେ ରହୁଛନ୍ତି କି? ଆପଣଙ୍କ ଘରେ ଝିଅ ଅଛନ୍ତି କି? କିମ୍ବା ଆପଣ ନିଜେ ଜଣେ ମହିଳା କି? ତେବେ ଧ୍ୟାନ ଦିଅନ୍ତୁ, ଘରୁ ବାହାରିବା ଆଗରୁ ଝିଅଙ୍କୁ ସତର୍କ କରାନ୍ତୁ, ନିଜ ଝିଅର ଜୀବନକୁ ପାଣି ଛଡ଼େଇ ଦିଅନ୍ତୁ, ନହେଲେ ତାଙ୍କର ସୁରକ୍ଷା ଦାୟିତ୍ୱ ନିଜେ ନିଅନ୍ତୁ। ଘରୁ ଦୁଇ ପାଦ ରାସ୍ତାକୁ ଯାଆନ୍ତୁ କି ସ୍କୁଲ ବା ଚାକିରି କ୍ଷେତ୍ରକୁ, ଆପଣଙ୍କ ଘରର ଝିଅ ଆଉ ଆପଣଙ୍କ ଘରର ବୋହୂ ବା ମହିଳାଙ୍କର ସୁରକ୍ଷା ଦେବା ଦାୟିତ୍ୱ କେବଳ ଆପଣଙ୍କର। ଏକଥା ଆପଣଙ୍କୁ ଟିକେ ଅଡ଼ୁଆ ଲାଗୁଥାଇପାରେ ଦର୍ଶକ ବନ୍ଧୁ, କିନ୍ତୁ ଏହା ହିଁ ଆଜିର ସମୟରେ ଓଡ଼ିଶାର ବାସ୍ତବତା। ଏ ସରକାର ନାରୀଙ୍କୁ ସୁରକ୍ଷା ଦେବାରେ ବିଫଳ, ଆଉ ଏ ସରକାର ଜନତାଙ୍କ ଆଗରେ ହାତ ଗୋଡ଼ ଟେକି ସାରିଲେଣି। ଆପଣ ଦେଖନ୍ତୁ, ବାଲେଶ୍ୱର ଫକୀରମୋହନ ସେନାପତି କଲେଜର ଛାତ୍ରୀଙ୍କ ଆତ୍ମାହୁତି ଘଟଣାର ସପ୍ତାହେ ପୂରିନି, ବଳଙ୍ଗାରେ କିପରି ନାବାଳିକା ଝିଅକୁ ପୋଡ଼ିଦେଲେ ଦୁର୍ବୃତ୍ତ। ଯଦି ସରକାର ସୁରକ୍ଷା ଦେଇପାରୁଥାନ୍ତେ, ତାହେଲେ ଲଗାତାର ଏଭଳି କାଣ୍ଡ କ'ଣ ଘଟନ୍ତା କି? ସରକାର ନିଷ୍କ୍ରିୟ, ଆଉ ସେପଟେ ଅପରାଧୀ ବି ଲଗାମ ଛଡ଼ା, ଭୟ ନାହିଁ, ଡର ନାହିଁ। ଯଦି ବାଲେଶ୍ୱର ଘଟଣାକୁ ସରକାର କଭରଅପ୍ ନ କରି କଡ଼ା କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ, ତେବେ ହୁଏତ ଏଥିରେ ଜଡ଼ିତ ସମସ୍ତଙ୍କୁ ଧରିବାରେ ସଫଳ ହୋଇଥାନ୍ତେ। ଆଉ ଏକଥା ଯଦି ହେଇଥାନ୍ତା, ହୁଏତ ବଳଙ୍ଗା ଘଟଣା ଆଦୌ ଘଟିନଥାନ୍ତା। 16 ବର୍ଷର ଝିଅଟିକୁ ଯେଉଁଭଳି ତା ଗାଁ ଭିତରେ ଅପହରଣ କରି ଜାଳିବାକୁ ଉଦ୍ୟମ କଲେ ଦୁର୍ବୃତ୍ତ, ଏହା ଜାଣିବା ପରେ ଓଡ଼ିଶାରେ ଆଉ ଝିଅ ସୁରକ୍ଷିତ ବୋଲି ଲାଗୁଛି କି ଆପଣଙ୍କୁ? ନିଜ ଛାତିରେ ହାତ ରଖି କହିପାରିବେ ଆପଣଙ୍କ ଝିଅ ବୋହୂ ଓଡ଼ିଶାରେ ସୁରକ୍ଷିତ? ଝିଅଟି ସହ କ'ଣ ହୋଇଛି, ତାର ଇଜ୍ଜତ ଲୁଟିବାକୁ ଉଦ୍ୟମ ହୋଇଛି କି ନା ଆଉ କ'ଣ ହେଇଛି ତା ବି ଜଣା ନାହିଁ। ପ୍ରତ୍ୟକ୍ଷଦର୍ଶୀ ଯେଉଁଭଳି ବର୍ଣ୍ଣନା କରୁଛନ୍ତି ପୁରା ଘଟଣା, ତାକୁ ଶୁଣିଲେ କାହାର ବି ଦେହ ଶୀତେଇ ଉଠୁଛି। ଝିଅଟି ଦେହରେ ପୋଷାକ ନଥିଲା, ଆଉ ପୋଡ଼ା ଚମଡ଼ା ଗୁଡ଼ିକ ଶରୀରଠାରୁ ଅଲଗା ହୋଇ ରାସ୍ତା ସାରା ପଡ଼ୁଥାଏ। ଭାବିଲେ କେତେ କଷ୍ଟଦାୟକ ଘଟଣା। ଆଉ ଘଟଣାଟି ପୁଣି ଘଟିଛି ରାଜ୍ୟର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ। କ'ଣ ଏଇ ଦିନ ଦେଖିବା ପାଇଁ ତାଙ୍କୁ ଭୋଟ ଦେଇଥିଲେ ଲୋକେ? ନିଜ ନିର୍ବାଚନ ମଣ୍ଡଳୀ ଉପରେ ଯଦି ଉପମୁଖ୍ୟମନ୍ତ୍ରୀଙ୍କର କମାଣ୍ଡ ରହୁନି, ଆଇନ ଶୃଙ୍ଖଳା କାବୁରେ ରହୁନି, ତାହେଲେ ଥରେ ଭାବନ୍ତୁ, ଭାବନ୍ତୁ ଦର୍ଶକ ବନ୍ଧୁ, ଥରେ ଭାବନ୍ତୁ। ସବୁଠୁ ଅଧିକ ଯାହା ଚିନ୍ତାର ବିଷୟ ହୋଇଛି, ଯାହା ଅନେକ ଚିନ୍ତା ସୃଷ୍ଟି କରିଛି, ତାହା ହେଉଛି ସରକାରଙ୍କର ଦମକଳ ବାହିନୀ ନୀତି। ଦୁର୍ଘଟଣାରେ ଲାଗିଥିବା ଅସନ୍ତୋଷ ନିଆଁ ଲିଭାଇବା ପାଇଁ ଘଟଣାକୁ ଲୁଚାଇବାକୁ ଯେଉଁ ଉଦ୍ୟମ କରୁଛନ୍ତି, ଘଟଣାକୁ ଦିଗହରା କରି ମୁଖ୍ୟ ମୁଦ୍ଦାରୁ ଲୋକଙ୍କ ଧ୍ୟାନ ହଟାଇବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ତାହା ଲଜ୍ଜାର ବିଷୟ। ଏଭଳି ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ ସରକାର ନିଜ ଦୋଷ ତ ମାନୁନି, ଓଲଟି ଚୋରି କରି ଚୌକି ଟାଣ ଭଳି ପୂର୍ବ ସରକାରର ଉଦାହରଣ ଦେଉଛି। ଆମେ ବଡ଼ ନିଷ୍ପତ୍ତି ନେଉଛୁ କହି ବାହାଦୁରୀ ମାରୁଛନ୍ତି ସରକାର। ଏ ସରକାର ଘଟଣା ଚପେଇବା ପାଇଁ କରୁଥିବା ଉଦ୍ୟମ ଝିଅଙ୍କ ଉପରେ ଅତ୍ୟାଚାରକୁ ଅଧିକ ବଢ଼େଇ ଦେଉଛି ବୋଲି କୁହାଯାଉଛି। ଏ ସରକାର ପାଇଁ ରାଜ୍ୟରେ ନାରୀ କେବଳ ଅସୁରକ୍ଷିତ ହୋଇନାହାନ୍ତି, ତାଙ୍କ ଶିକ୍ଷା ଆଉ ଚାକିରି ଉପରେ ମଧ୍ୟ ପ୍ରତିବନ୍ଧକ ଲଗେଇବାକୁ ବସିଲେଣି ଏ ସରକାର ବୋଲି କୁହାଯାଉଛି। ଅପାରଗ ସରକାର, ଅପାରଗ ବ୍ୟବସ୍ଥା ଆଉ ସବୁଠୁ ଅପାରଗ ଏ ପୋଲିସ ବୋଲି ଏବେ ସାରା ରାଜ୍ୟ କହୁଛି। ଏଠି ପୋଲିସ ନେତାଙ୍କ ଚମଚାଗିରି କରୁଛି, ଆଉ ଅପରାଧୀ ଧରିବେ କେତେବେଳେ? ଏଭଳି ନିନ୍ଦନୀୟ ବିଷୟ ଚର୍ଚ୍ଚା ହେଉଛି ସାରା ରାଜ୍ୟରେ। ବୁଦ୍ଧିଜୀବୀ, ରାଜନୈତିକ ବିଶେଷଜ୍ଞ, ଚା ଖଟିଠୁ ଆରମ୍ଭ କରି ଗାଁ ଛକ ବଜାର ସବୁଠି ସରକାରଙ୍କୁ ନିନ୍ଦା କରାଯାଉଛି। ପୋଲିସ ପ୍ରଶାସନର ଆଇନ ବ୍ୟବସ୍ଥାକୁ ନିନ୍ଦା କରାଯାଉଛି। ଏ ସରକାର ଝିଅ ମରା, ନାରୀ ମରା ବୋଲି ବିରୋଧୀ କହୁଛନ୍ତି। ସୌମ୍ୟାଶ୍ରୀ ଆଉ ବଳଙ୍ଗା ଘଟଣା ପରେ ସାଧାରଣ ଜନତା ବି ସବୁ ବିଶ୍ୱାସ ତୁଟେଇ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ରାଜ୍ୟରେ ଏପରି ଘଟଣା ବାରମ୍ବାର ଘଟିବା ପଛରେ କିଏ ଦାୟୀ ବୋଲି ଆପଣ ଭାବୁଛନ୍ତି? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। କିନ୍ତୁ ଦର୍ଶକ ବନ୍ଧୁ, ଏ ଚର୍ଚ୍ଚାକୁ ଶେଷ କରିବା ପୂର୍ବରୁ ଗୋଟିଏ ପ୍ରଶ୍ନ ମୋର ଉପମୁଖ୍ୟମନ୍ତ୍ରୀ, ରାଜ୍ୟର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଆପଣଙ୍କ ପାଇଁ ତାଳି ବାଜିଥିଲା, ସରକାରଙ୍କୁ ଖୁବ୍ ସାରା ପ୍ରଶଂସା ମିଳିଥିଲା ଯେ ନାରୀକୁ ପ୍ରାଧାନ୍ୟ ଦେଉଥିବା ଏ ଲୋକଙ୍କ ସରକାର ପ୍ରଥମ କରି ରାଜ୍ୟରେ ମହିଳା ଉପମୁଖ୍ୟମନ୍ତ୍ରୀକୁ ବାଛିଛନ୍ତି। ରାଜ୍ୟ ସାରା ମହିଳାଙ୍କର ଆଶା ଥିଲା ଯେ ଆମ ପାଇଁ କିଛି ଗୋଟେ ନୂଆ ହେବ, କିଛି ଗୋଟେ ଭଲ ହେବ। ସମସ୍ତେ ବେଶ ଖୁସି ଥିଲେ, ସୁଭଦ୍ରା ଟଙ୍କା ବାଣ୍ଟୁଥିଲେ। ରାଜ୍ୟରେ ଅନେକ ସୁଭଦ୍ରା ତିଆରି କରାଯାଉଥିଲା, ଲକ୍ଷପତି ଦିଦି ତିଆରି କରାଯାଉଥିଲା। ଆପଣମାନଙ୍କ ଭିତରୁ ଅନେକ ବିଜେପିର ସମର୍ଥକ ବା ବିଜେପିର କର୍ମୀ ନେତାମାନଙ୍କୁ ହୁଏତ ମୋ କଥା ଟିକେ ଖରାପ ଲାଗୁଥାଇପାରେ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ସମର୍ଥକମାନଙ୍କୁ ଖରାପ ଲାଗୁଥାଇପାରେ, କିନ୍ତୁ ମୁଁ କହିବି ଆମେ ମାଧ୍ୟମ, ଲୋକଙ୍କ ସ୍ୱର ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଇବାର ଦାୟିତ୍ୱ ଆମର। ତେଣୁ ମୁଁ ବାଧ୍ୟ ମ୍ୟାଡ଼ାମ, ଯଦି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଏଭଳି ଘଟଣା ଘଟୁଛି, ତେବେ ରାଜ୍ୟ କଥା କିଏ ପଚାରିବ, କିଏ ବୁଝିବ? ଆପଣଙ୍କ ସରକାର ଅର୍ଥାତ୍ ବିଜେପି ସରକାର, ଲୋକଙ୍କ ସରକାର, ମୋହନ ମାଝୀଙ୍କର ସରଳ ସରକାର, ଜନତାଙ୍କ ସରକାର, ପୂର୍ବ ସରକାରଙ୍କର ଦୋଷ ଦୁର୍ବଳତାକୁ ଦେଖି ନିଜେ ଖସିଯିବା ପାଇଁ ଚେଷ୍ଟା କରୁଛନ୍ତି ବୋଲି କୁହାଯାଉଛି। ଏଇ କଥା ଉପରେ ଆପଣ ସ୍ପଷ୍ଟୀକରଣ ରଖିବେ କି? ଆପଣଙ୍କର ମୁଖପାତ୍ରମାନେ ଯେତେବେଳେ ପ୍ରେସମିଟ୍ କରୁଛନ୍ତି, ଆପଣଙ୍କୁ ପ୍ରଶ୍ନ କରିପାରୁଥିବାର ସାହସ ରଖୁଥିବା ସାମ୍ବାଦିକମାନଙ୍କୁ ଡାକୁଛନ୍ତି କି? ପୂର୍ବ ସରକାର ଯାହା କରିଥିଲା ଆପଣ ବି ତାହା କରିବେ କି? ଏକଥା ଆମେ କହୁନୁ ଆଜ୍ଞା। ବିରୋଧୀ ଦଳର ନେତାମାନେ ପ୍ରେସମିଟ୍ କରି ଆପଣଙ୍କୁ ପ୍ରଶ୍ନ କରୁଛନ୍ତି, ସାଧାରଣ ଜନତାଟିଏ ପ୍ରଶ୍ନ କରୁଛି, ସାମ୍ବାଦିକ ହିସାବରେ ଆମେ ମଧ୍ୟ ସେ ପ୍ରଶ୍ନକୁ ଦୋହରାଇବା ପାଇଁ ବାଧ୍ୟ ହେଉଛୁ। ପୂର୍ବ ସରକାର ଯାହା କରୁଥିଲା ସେଥିରେ ଲୋକେ ଅସନ୍ତୁଷ୍ଟ ଥିଲେ, ସେଥିପାଇଁ ଆପଣଙ୍କୁ ସୁଯୋଗ ଦିଆଗଲା। ଆମକୁ ଥରୁଟେ ସୁଯୋଗ ଦିଅନ୍ତୁ ଆଜ୍ଞା। ଅମିତ ଶାହାଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜ୍ୟ ସଭାପତି ମନମୋହନ ସାମଲ, ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ, ସୂର୍ଯ୍ୟବଂଶୀ ସୁରଜ ସମସ୍ତେ ଛାତି ପିଟି ପିଟି କହୁଥିଲେ ଆମକୁ ଥରେ ସୁଯୋଗ ଦିଆଯାଉ, ସ୍ୱଚ୍ଛ ନିର୍ମଳର ଶାସନ କେମିତି ତାହା ଓଡ଼ିଶାବାସୀ ଦେଖିବେ। ଏଇ କ'ଣ ସ୍ୱଚ୍ଛ ନିର୍ମଳ ଶାସନ? ଏଇ ନାରୀ ସୁରକ୍ଷା, ଏଇ ନାରୀ ସଶକ୍ତିକରଣ? ଲଜ୍ଜା ଲାଗିବା। ଆପଣଙ୍କ ଦଳର ବିଧାୟକ ମନ୍ତ୍ରୀମାନେ ଯେଉଁ ନିନ୍ଦନୀୟ ମନ୍ତବ୍ୟ ଦେଉଛନ୍ତି, ଆପଣଙ୍କୁ ଲଜ୍ଜା ଲାଗିବ। ଲାଜ ଲାଗୁନି? ପୂର୍ବ ସରକାରରେ ଘଟିଥିଲା, ଏବେ ବି ଘଟୁଛି, ଇଏ କ'ଣ ନୂଆ କରିକି? ଆପଣଙ୍କ ବିଧାୟକ ଜୟନାରାୟଣ ମିଶ୍ର ଯେଉଁଭଳି ମନ୍ତବ୍ୟ ଦେଉଛନ୍ତି, ନିହାତି ଲଜ୍ଜାର ବିଷୟ। ଆପଣଙ୍କ ଦଳର ମୁଖପାତ୍ରମାନେ ଯେଉଁଭଳି ପ୍ରତିକ୍ରିୟା ରଖୁଛନ୍ତି ତାହା ଯୁକ୍ତିଯୁକ୍ତ। ପୂର୍ବ ସରକାରରେ ହେଇଥିଲା, ସେତେବେଳେ କେଉଁଠି ଥିଲେ ଏ ବିରୋଧୀ ଦଳର ନେତାମାନେ? ସେତେବେଳେ କେଉଁଠି ଥିଲେ ଏ ସାମ୍ବାଦିକ ବନ୍ଧୁମାନେ? ଏଇ ସାମ୍ବାଦିକ ବନ୍ଧୁମାନଙ୍କ ପାଇଁ ଆପଣ ଆଜି ସରକାରରେ ଅଛନ୍ତି। ଏଇ ସାମ୍ବାଦିକ ବନ୍ଧୁମାନଙ୍କ ପାଇଁ ପୂର୍ବ ସରକାର ଆଜି ଗାଦିରୁ ଯାଇଛି। ଏଇ ସାମ୍ବାଦିକ ବନ୍ଧୁମାନଙ୍କ ପାଇଁ ଆପଣଙ୍କ ସରକାର ଆଜି ଲୋକଙ୍କ ସରକାରର ଟ୍ୟାଗ୍ ପାଇଛି। ତାକୁ କଳଙ୍କିତ କରନ୍ତୁନି। ଏବେ ବି ସମୟ ଅଛି, ଘଟିଯାଇଥିବା ଘଟଣା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ତଦନ୍ତ ନୁହେଁ ପୃଥ୍ୱୀରାଜ ହରିଚନ୍ଦନ ବାବୁ, ଆପଣ ତଦନ୍ତ ନୁହେଁ, କାର୍ଯ୍ୟାନୁଷ୍ଠାନ ଯଥାଶୀଘ୍ର ହେଇପାରିବ, କେମିତି ହେଇପାରିବ ସେ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ନଚେତ୍ ଖୁବ୍ ଶୀଘ୍ର ସରକାର ବଦଳିଯିବାର ଆଶଙ୍କା ରହୁଛି ବୋଲି ରାଜନୀତି ବିଶେଷଜ୍ଞମାନେ ମତ ଦେଉଛନ୍ତି। ଆମେ ଚର୍ଚ୍ଚା କରୁଥିବା ପ୍ରତ୍ୟେକଟି ରାଜନୈତିକ ବ୍ୟକ୍ତିତ୍ୱ ନିଜର ମତ ରଖୁଛନ୍ତି। 5 ବର୍ଷ ବି ପୂରିବାକୁ ଦେଲେନି। 24 ବର୍ଷର ଇତିହାସକୁ ଦୋହରେଇ ଯେଉଁ ଲୋକଙ୍କ ସରକାର ଆପଣ ଗଠନ କରିଥିଲେ, ସେଇ ଲୋକଙ୍କ ସରକାରରେ 24 ବର୍ଷର ଦୋଷ ଦୁର୍ବଳତାକୁ ଆପଣ 13-14 ମାସରେ ପୂରଣ କରିଦେଲେ, ତାଠୁ ଅଧିକ ରେକର୍ଡ ଖରାପ କରିଦେଲେ, ବିଶ୍ୱବ୍ୟାପୀ ଓଡ଼ିଶାକୁ ନିନ୍ଦିତ କଲେ। ଛାଡ଼ନ୍ତୁ, ଏ ବିଷୟକୁ ଅଧିକ ଚର୍ଚ୍ଚା କରିବାକୁ ଆମକୁ ମଧ୍ୟ ଖରାପ ଲାଗୁଛି। ଏବେ ଏବେ ଘଟିଯାଇଥିବା ବଳଙ୍ଗାର ସେ ନିରୀହ ଝିଅଟି କଥା ଥରେ ଭାବନ୍ତୁ, ସୌମ୍ୟାଶ୍ରୀ କଥା ଭାବନ୍ତୁ, ଗୋପାଳପୁର ଘଟଣା କଥା ଭାବନ୍ତୁ, ତାଳଚେରର ଘଟଣା କଥା ଭାବନ୍ତୁ, କଟକର ସେ ଝିଅ କଥା ଭାବନ୍ତୁ। ନାରୀକୁ ଆଉ କେତେ କେତେ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିବ? ଏବେ ବି ସମୟ ଅଛି, ସୁଧରି ଯାଆନ୍ତୁ। ଦର୍ଶକ ବନ୍ଧୁ, ଆଜିର ଏ ଚର୍ଚ୍ଚା କେବଳ ଆଉ କେବଳ ନାରୀଙ୍କ ପାଇଁ, ନାରୀ ସୁରକ୍ଷା ପାଇଁ। ରାଜନୀତି କରିବାର, ରାଜନୀତିକରଣ କରିବାର ମୋର କୌଣସି ବ୍ୟକ୍ତିଗତ ଇଚ୍ଛା ଆଦୌ ନାହିଁ, କିନ୍ତୁ ମୋର ଯାହା ଦାୟିତ୍ୱ ମୁଁ ତାକୁ ନିଭେଇବା ପାଇଁ ଚେଷ୍ଟା କରୁଛି। ଏଣିକି ଆପଣମାନଙ୍କ ନିଷ୍ପତ୍ତି। ଏ ଚର୍ଚ୍ଚାକୁ ନେଇ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। Justice for womens, justice for Soumyashree, justice for Balanga.